ବ୍ରହ୍ମପୁରରେ ପୂଜାର ପରିବେଶ କେମିତି ରହିଛି, ସେଠି ସାଜସଜା କ'ଣ ରହିଛି, ସେ ନେଇ ଆଲୋକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆଲୋକ ପାଖକୁ ଯିବା ଏବଂ ଜାଣିବା। ଆଲୋକ, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି ଆଉ ସେ ପୂଜା ମଣ୍ଡପର ବିଶେଷତ୍ୱ କ'ଣ, ସେଠି ପୂଜାର ପରିବେଶ ଆପଣ ଏବେ କେମିତି ଦେଖୁଛନ୍ତି?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା ଚାଲିଛି, ମାଆଙ୍କ ପୂଜା ଚାଲିଛି, ଆଜି ହେଉଛି ଗଞ୍ଜାମ ଜିଲ୍ଲାର ସମସ୍ତ ଶକ୍ତିପୀଠ ଯେଉଁ ରହିଛି, ଯେଉଁ ମନ୍ଦିର ରହିଛି, ସେଇ ମନ୍ଦିରରେ ଆଜି ସମସ୍ତ ଶକ୍ତିପୀଠରେ ମହାଅଷ୍ଟମୀ ପୂଜା ହେଉଛି। ଅନ୍ୟପଟେ ଯଦି କହିବା, ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ଅସ୍ଥାୟୀ ମଣ୍ଡପରେ ଆଜି ମହାସପ୍ତମୀ ପୂଜା ହେଉଛି। ଆଜି ଆମେ ଅଛୁ ବ୍ରହ୍ମପୁର ଯେଉଁ ବୁଢ଼ୀ ଠାକୁରାଣୀ ମନ୍ଦିର ଅଛି, ବ୍ରହ୍ମପୁର ଯେଉଁ ଇଷ୍ଟ ଦେବୀ କୁହାଯାଉଛି ବୁଢ଼ୀ ଠାକୁରାଣୀ ମନ୍ଦିର, ସେଇ ମନ୍ଦିର ଅଛି। ଆପଣ ଦେଖିପାରୁଥିବେ ଏଇ ମନ୍ଦିର ବ୍ରହ୍ମପୁରର ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ବର୍ତ୍ତମାନ ଆସି ସକାଳୁ ଧାଡ଼ି ବାନ୍ଧି ରହିଛନ୍ତି। କାରଣ ଯେଉଁ ଶକ୍ତିପୀଠ ରହିଛି, ସେଇ ଶକ୍ତିପୀଠରେ ଆଜି ମହାଅଷ୍ଟମୀ ପୂଜା ହେଉଛି। ମହାଅଷ୍ଟମୀ ପୂଜା ଯେହେତୁ ଶନିବାର ପଡ଼ୁଛି, ମହାଅଷ୍ଟମୀ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମହାଅଷ୍ଟମୀର ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏଥିପାଇଁ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଦୀପ ଲଗାଇବା ପାଇଁ ମଧ୍ୟ ଆସିଛନ୍ତି, ଭୋଗରାଗ କରିବା ପାଇଁ ମଧ୍ୟ ଆସିଛନ୍ତି। ଅନ୍ୟପଟେ ଯଦି କହିବା, ବ୍ରହ୍ମପୁର ସହରରେ ପାଖାପାଖି ଏଇ 40ରୁ ଉର୍ଦ୍ଧ୍ୱ ସ୍ଥାନରେ ଅସ୍ଥାୟୀ ମଣ୍ଡପରେ ମାଆଙ୍କର ପୂଜା ମଧ୍ୟ ହେଉଛି। ଏଇ ଯେଉଁଟାକି ଯେଉଁ ପୂଜା ମଣ୍ଡପରେ ପୂଜା ହେଉଛି, ସେଇ ଅସ୍ଥାୟୀ ମଣ୍ଡପରେ ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ଚାଲିଛି। ଆମ ସହ କିଛି ଅଛନ୍ତି, ଯେଉଁ ଠାକୁରାଣୀ ମନ୍ଦିରରେ ଅଛନ୍ତି, କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଆସିଛନ୍ତି, କେତେବେଳୁ ହେଲା ଆସିଛନ୍ତି, କ'ଣ ଦୀପ ଲଗେଇଲେଣି ନା କ'ଣ ରହିଛି?
ଆମେ ସାର୍ ଅଧଘଣ୍ଟା ଆସିକି ୱେଟ୍ କରିଛୁ। ବର୍ତ୍ତମାନ ସପ୍ତମୀରେ ଲଗାଇବାର ଥିଲା, ଆଉ 10 ମିନିଟ୍ ଲେଟ୍ ହେଇଗଲା। ତେଣୁକରି ଅଷ୍ଟମୀରେ ଆମେ ଆଜି ଆମେ ମାଆଙ୍କ ପାଖରେ ଦୀପ ଲଗେଇବୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ, ମାଆଙ୍କ ପାଖରେ ଦୀପ ଲଗେଇ ଯାଉଛୁ। ଆଉ ସବୁ ମାଆଙ୍କ ଦୟାରୁ ଆମର ସବୁ ଠିକ୍ ଅଛି।
କ'ଣ କହିବେ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ସହରର ଗୋଟିଏ ଇଷ୍ଟ ଦେବୀ ବୋଲି ସମସ୍ତେ ମାନନ୍ତି।
ଆଜ୍ଞା, ମାଆଙ୍କର ଯେଉଁ ପର୍ବ ଆମର ଚାଲୁଛି, ପ୍ରତ୍ୟେକ ବର୍ଷକୁ ବର୍ଷ ଛାଡ଼ିକି ଯେଉଁ ଯାତ୍ରା ହେଉଛି, ବର୍ତ୍ତମାନ ସେ ପୃଥିବୀ ପ୍ରସିଦ୍ଧ ହେବାକୁ ଯାଉଛି। ଆଉ ଆମେ ସବୁଦିନ ସାର୍ ମାଆଙ୍କର ଯାତ୍ରାରେ ଯେମିତି ଭାଗ ନେଉଛୁ, ସେମିତି ମାଆଙ୍କୁ ଦର୍ଶନ ପ୍ରତ୍ୟେକ ମାସରେ ଆମେ ଥରେ କରୁ। ଆଉ ପ୍ରତ୍ୟେକ ମାନେ ମାଆଙ୍କର ଅଷ୍ଟମୀରେ ଆମେ ଦୀପଦାନ ମଧ୍ୟ କରୁଛୁ।
ନିଶ୍ଚିତ ଭାବେ ମାଆଙ୍କ ଆଶୀର୍ବାଦ ପାଇଁ ପ୍ରତ୍ୟେକ ଅଷ୍ଟମୀ, ଏଇ ଯେଉଁ ନବରାତ୍ର ଚାଲିଛି, ନବରାତ୍ର ସମୟରେ ମାଆଙ୍କ ଅଷ୍ଟମୀରେ ଆସି ଦୀପ ଦାନ କରନ୍ତି। ଏ କ'ଣ କହିବେ, ଆଜି ମହାଅଷ୍ଟମୀ କିଭଳି ଭାବେ ଆପଣ ପାଳନ କରୁଛନ୍ତି, କ'ଣ?
ପୃଥିବୀ ପ୍ରସିଦ୍ଧ ମା ଠାକୁରାଣୀଙ୍କର ପାଖରେ ଆମର ନବଦୀପ ବ୍ୟାପୀ ଦୀପ ଲାଗିଛି। ସେ ଦୀପରେ ଆମେ ଯେହେତୁ ଆଜି ଅଷ୍ଟମୀ, ମାନେ ମଣ୍ଡପରେ ସପ୍ତମୀ, ଆଜି ଅଷ୍ଟମୀ, ଅଷ୍ଟମୀ ହେତୁ ଆମେ ମାଆଙ୍କୁ ଦର୍ଶନ କରି ଆସିଛୁ ଏବଂ ଆମର ଯାହା ଦୀପ ଦାନ କରେ, ଆମର ଯାହା ପ୍ରବାଦ ଅଛି, ମନସ୍କାମନା ପୂର୍ଣ୍ଣ ହୁଏ।
ଆଉ କ'ଣ କହିବେ ସାର୍, ଆଜି ଆପଣ କେମିତି ପାଳନ କରୁଛନ୍ତି ମହା?
ନାଇଁ, ଆମର ହିନ୍ଦୁ ଧର୍ମର ଗୋଟେ ବହୁତ ବଡ଼ ପରମ୍ପରା ଶାରଦୀୟ ନବରାତ୍ର ପୂଜା। ତେଣୁ ଦୀର୍ଘ 9 ଦିନ ଧରି ମାଆଙ୍କ ପୀଠରେ ବହୁତ ଭକ୍ତମାନେ ଆସି ଦୀପ ଜଳାନ୍ତି ଏବଂ ସେମାନଙ୍କ ମନସ୍କାମନା ବି ପୂର୍ଣ୍ଣ କରନ୍ତି ମା। ଏଇ ବିଶ୍ୱାସ ହଜାର ହଜାର ବର୍ଷ ଧରି ବ୍ରହ୍ମପୁର ମା ବୁଢ଼ୀ ଠାକୁରଙ୍କ ପାଖରେ ରହିଆସିଛି ଏବଂ ଆଗାମୀ ମଧ୍ୟ ଏଇ ଚିନ୍ତାଧାରା ଆମମାନଙ୍କ ପାଖରେ ରହିବ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଏଇ ଯେଉଁ ନବରାତ୍ର ପୂଜା ଅଛି, ନବରାତ୍ର ପୂଜାରେ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଏଇ ଶ୍ରଦ୍ଧାଳୁ ଆସି ଏହି ଯେଉଁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆସି ପହଞ୍ଚିଛନ୍ତି, ଧାଡ଼ି ବାନ୍ଧି ଭୋଗରାଗ ଧରି ଦୀପ ମଧ୍ୟ ଦାନ କରିଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ଏଠାରେ ବହୁ ମହିଳା ଭକ୍ତ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଯଦି କହିବେ, ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଦୀପ, ଫୁଲ, ଭୋଗ ରାଗ ଧରିବା ସହ ମାଆଙ୍କ ପାଇଁ ମଧ୍ୟ ଶାଢ଼ୀ, ଚୁଡ଼ି, ଏଇଭଳି ଅନେକ ସାମଗ୍ରୀ ନେଇ ଆସନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଯେଉଁ ନୂଆ ଗାଡ଼ି ଯେଉଁମାନେ ମଧ୍ୟ କିଣୁଛନ୍ତି, ସେଇ ନୂଆ ଗାଡ଼ିକୁ ମଧ୍ୟ ଆଜି ମହାଅଷ୍ଟମୀରେ ପୂଜା କରନ୍ତି। ଏଇ ନୂଆ କପଡ଼ା କହିବା, ଏଇଭଳି ଭାବେ ଅନେକ ଭକ୍ତମାନେ ମଧ୍ୟ ତାଙ୍କର ନିଜର ଆଶା ପାଇଁ, ଯେଉଁ ମାଆଙ୍କ ଆଶୀର୍ବାଦ ପାଇଁ ଏଠାରେ ଏ ଭିଡ଼ ଦେଖିବାକୁ ମିଳୁଛି। ଯଦି କହିବା ଆମେ ଗଞ୍ଜାମ ଜିଲ୍ଲାର କେବଳ ଇଏ ତ ରହିଥିଲା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯିଏ ଇଷ୍ଟ ଦେବୀ ରହିଥିଲେ, ସେଇଭଳି ଭାବେ ତାରାତାରିଣୀ କଥା କହିବା, ଭୈରବୀ କଥା କହିବା, ମୟୂରକଳୁଆ କଥା କହିବା, ଖମ୍ବେଶ୍ୱରୀ, ବାଙ୍କେଶ୍ୱରୀ, ଏଇଭଳି ସମସ୍ତ ଶକ୍ତିପୀଠରେ ବର୍ତ୍ତମାନ ମାଆଙ୍କର ଏଇ ଯେଉଁ ମହାଅଷ୍ଟମୀ ପୂଜା ଚାଲିଛି, ବହୁ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଏଇ ଯେଉଁ ଅସ୍ଥାୟୀ ମଣ୍ଡପର ଯେଉଁ କଥା କହିବା, ଅସ୍ଥାୟୀ ମଣ୍ଡପରେ ମଧ୍ୟ ବହୁ ସାଜସଜ୍ଜା ହୋଇଛି, ଲାଇଟ୍ର ମଧ୍ୟ ସାଜସଜ୍ଜା କରାଯାଇଛି। ସନ୍ଧ୍ୟାରେ ଅସ୍ଥାୟୀ ମଣ୍ଡପରେ ମଧ୍ୟ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବ।
ନିହାତି ଭାବରେ ତ ଶକ୍ତି ପୀଠରେ କେମିତି ବର୍ତ୍ତମାନ ସମୟରେ ପୂଜା ଚାଲିଛି, ଯାହାକି ଆଲୋକ ଆପଣ ମଧ୍ୟ ସୂଚନା ଦେଉଥିଲେ। ଇଏ ତ ମନ୍ଦିରର ଚିତ୍ର ଥିଲା, କିନ୍ତୁ କ'ଣ ସୂଚନା ରହିଛି ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଆଜି ଦେବୀ ଦୁର୍ଗାଙ୍କର ମଣ୍ଡପରେ ଆଜି ମହାସପ୍ତମୀ ପୂଜା କରାଯାଉଛି, ସେଠି ପୂଜାର ପରିବେଶ କେମିତି ଜମିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ସହରରେ ଅନେକ ସ୍ଥାନରେ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି କି 8ରୁ 10ଟି ସ୍ଥାନରେ 10 ଦିନ ଧରି ପୂଜା ଚାଲିଛି। ଏଇ କିଛି ଜାଗାରେ ପଞ୍ଚମୀରେ ପୂଜା ହେଉଛି, କିଛି ଜାଗାରେ ସପ୍ତମୀରେ। ଆଜି ଏଇଠାରୁ ଆରମ୍ଭ ହୋଇଛି। କିଛି ଜାଗାରେ ମଧ୍ୟ ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, କିଛି ଜାଗାରେ ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ଯେଉଁ ରୀତିକାନ୍ତି ରହିଛି, ସେଇ ରୀତିକାନ୍ତି ଅନୁଯାୟୀ ଅସ୍ଥାୟୀ ମଣ୍ଡପରେ ମହାସପ୍ତମୀର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଅସ୍ଥାୟୀ ମଣ୍ଡପରେ ଆସନ୍ତାକାଲି ଅଷ୍ଟମୀ ପୂଜା କରିବେ ଓ ଆସନ୍ତା ସୋମବାର ଦିନ ନବମୀ ପୂଜା ଓ ମଙ୍ଗଳବାର ଦିନ ଦଶହରା ପୂଜା କରିବେ। କିନ୍ତୁ ଯଦି କହିବା, ବିଭିନ୍ନ ଯେଉଁ ଶକ୍ତିପୀଠ ରହିଛି, ସେଇ ଶକ୍ତିପୀଠରେ ବର୍ତ୍ତମାନ ଆଜି ଶକ୍ତିପୀଠ ଅନୁସାରେ ତାଙ୍କର ଯେଉଁ ରୀତିକାନ୍ତି ରହିଛି, ବର୍ତ୍ତମାନ ମହାସପ୍ତମୀ ସରିଯାଇଛି, ମହାଅଷ୍ଟମୀ ଆରମ୍ଭ ହୋଇଯାଇଛି। ସେପଟେ ମହାଅଷ୍ଟମୀର ପୂଜାକୁ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। କିଛି ଜାଗାରେ ମହାଅଷ୍ଟମୀର ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି କହିବା, ବିଭିନ୍ନ ଶକ୍ତିପୀଠ ରହିଛି, ଅନେକ ସ୍ଥାନରେ ବଳି ପ୍ରଥା ମଧ୍ୟ ବନ୍ଦ ହୋଇଯାଇଛି। ଏଥିପାଇଁ ଯେଉଁ କଖାରୁ ବଳି ମଧ୍ୟ ଦିଆଯାଉଛି।
ନିହାତି ଭାବେ ତ କୁଷ୍ମାଣ୍ଡ ବଳି ଦିଆଯାଉଛି ମାଙ୍କ ନିକଟରେ, ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ବେଶ ପୂଜାର ଆସର ଜମି ସାରିଲାଣି, କାରଣ ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଏବଂ ଆଜି ପୀଠରେ ଯେହେତୁ ଦେବୀଙ୍କର ମହାଅଷ୍ଟମୀ ପୂଜା, ତ କିଭଳି ରହିଥିଲା ବ୍ରହ୍ମପୁରରେ ଯେ ବୁଢ଼ୀ ଠାକୁରାଣୀ ରହିଛନ୍ତି, ଆରାଧ୍ୟ ଦେବୀ ରହିଛନ୍ତି, ତାଙ୍କର ପୂଜା କେମିତି ଚାଲିଥିଲା, ସେ ନେଇ ଆଲୋକ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।